ବର୍ଷକ ପରେ ପୁଣି ହ୍ବାଇଟ ବଲକୁ କମ୍‌ବ୍ୟାକ। ଟି-୨୦ ମ୍ୟାଚର ପୁଣି ମଙ୍ଗ ଧରିବେ କି ରୋହିତ? ବିରାଟ ରୋହିତଙ୍କୁ ନେଇ ସବୁଠି ଚର୍ଚ୍ଚା। ପଡ଼ିଆରେ ବିରାଟ ଆଉ ରୋହିତଙ୍କ ନାଁ ନ ଶୁଭିଲେ ଯେମିତି କ୍ରିକେଟ ଦେଖିବାର ମଜା ନଥାଏ। ଦୀର୍ଘ ବର୍ଷକ ପରେ ହ୍ବାଇଟ ବଲକୁ କମ୍‌ବ୍ୟାକ କରୁଛନ୍ତି ଭାରତର ଦୁଇ ଷ୍ଟାର କ୍ରିକେଟର। ଏଥିପାଇଁ କ୍ରିକେଟ ଫ୍ୟାନମାନେ ଭାରି ଖୁସି। ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠୁ ପରାସ୍ତ ହେବା ପରେ ଦୁହିଁଙ୍କୁ କିଛି ଦିନ ଦେଖିବାକୁ ମିଳିନଥିଲା। ଫ୍ୟାନମାନେ ଏକ ପ୍ରକାର ଚିନ୍ତିତ ଥିଲେ ଯେ କେବେ ଦୁହେଁ ପଡ଼ିଆକୁ ଫେରିବେ, ୱାନ୍ଡେ ଏବଂ ଟି-୨୦ ମ୍ୟାଚ୍ରେ ଆଉ ଖେଳିବେ ନା ନାହିଁ। ସମସ୍ତଙ୍କ ମନରେ ଚାଲିଥିଲା ଗୋଟିଏ ପ୍ରଶ୍ନ। ଆଫଗାନିସ୍ତାନ ବିପକ୍ଷରେ ଖେଳାଯିବାକୁ ଥିବା ତିନିଟିକିଆ ଟି-୨୦ ମ୍ୟାଚ୍ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା ନେଇ ଚର୍ଚ୍ଚା ଜାରି ରହିଛି। ଚଳିତ ବର୍ଷ ଜୁନ୍ରେ ଖେଳାଯିବାକୁ ଥିବା ଟି-୨୦ ବିଶ୍ୱକପ୍ ପୂର୍ବରୁ ଏହା ଭାରତ ପାଇଁ ଶେଷ ଟି-୨୦ ସିରିଜ୍ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଦଳରେ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଚୟନକୁ ନେଇ ବିବାଦ ଦେଖାଦେଇଥିଲା। କିନ୍ତୁ ଏହାକୁ ନେଇ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷ ଟି-୨୦ ସିରିଜରେ ଭାରତୀୟ ଦଳର ନେତୃତ୍ୱ ନେବେ। ଏହା ବ୍ୟତୀତ ବିରାଟ କୋହଲି ମଧ୍ୟ ଆଫଗାନିସ୍ତାନ ସିରିଜରେ ଖେଳୁଥିବାର ନଜର ଆସିବେ। ଆଉ ଏହି ଖବର ଶୁଣି ଫ୍ୟାନମାନେ ବହୁତ ଖୁସି। ତେବେ ରୋହିତ ଶର୍ମା ଏବଂ ବିରାଟ କୋହଲି ପ୍ରାୟ ବର୍ଷେ ହେଲାଣି ଭାରତ ପାଇଁ ଟି-୨୦ ମ୍ୟାଚ୍ ଖେଳି ନାହାନ୍ତି। ଆଫଗାନିସ୍ତାନ ବିପକ୍ଷ ସିରିଜରେ ଦୁହେଁ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ମୋହାଲି ଗ୍ରାଉଣ୍ଡରେ ଉଭୟ ଦଳ ମୁହାଁମୁହିଁ ହେବେ। ଏହାପରେ ଜାନୁଆରୀ 15ରେ ଇନ୍ଦୋରରେ ଦ୍ୱିତୀୟ ଟି-୨୦ ମ୍ୟାଚ୍ ଖେଳାଯିବ। ଏହାସହ ଭାରତ ଆଫଗାନିସ୍ତାନ ସିରିଜର ଶେଷ ଟି-୨୦ ମ୍ୟାଚ୍ ଜାନୁଆରୀ 17ରେ ବାଙ୍ଗାଲୋରରେ ଖେଳାଯିବ ବୋଲି ଧାର୍ଯ୍ୟ ହୋଇଛି। ଧାର୍ଯ୍ୟ ସମୟ ଅନୁଯାୟୀ ଭାରତ ଆଫଗାନିସ୍ତାନ ଟି-୨০ ସିରିଜ୍ ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଏହି ସିରିଜ୍ ପରେ ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବ। ତେବେ ରୋହିତ ଏବଂ ବିରାଟଙ୍କୁ ନେଇ ସବୁ ଚର୍ଚ୍ଚାର ଅନ୍ତ ଘଟିଛି। ବିରାଟ ଏବଂ ରୋହିତଙ୍କୁ ଟି-୨୦ ମ୍ୟାଚ୍ରେ ଆପଣମାନେ ନିଶ୍ଚିତ ଦେଖିପାରିବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।